ଧୀରେ ଧୀରେ ପଡ଼ିଯିବ। ଗେଲୁ, ସାଇକେଲ ବୁଲୁଛୁ ମା? ଇ ଗେଲୁ, ଚାଲ ଚାଲ। ପଳେଇବେ। ଆଇଲା ଇଏ ମାଛ ବାଲି ପରା ରେଡ଼ି କରି କରି। ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ।
ମା ତାର ମୋଡ଼ ଦେଖୁ ମା, କେମିତି ଉଳେଇ ଦେଲାଣି।
ମା, ବାଏ କରିଦେ, ବାଏ କରିଦିଅ, ବାଏ କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଆସିଲି ରୋଷେଇ କରିବା ପାଇଁ। ଆଉ ଯେମିତିକି ଆପଣମାନେ ତ ଦେଖିଲେ, ବାବା ମମି ପଳେଇଲେ। ଆଉ ଅଳ୍ପ ଦିନ ଭିତରେ ଆମେ ବି ଯିବୁ ଯେ, କିନ୍ତୁ ବାବା କହିଲେ ବାଇକ୍ରେ ଏକୁଟିଆ ମୁଁ ଯିବିନି, ମମି ନେଇକି ହିଁ ଯିବି। ମମି ନହେଲେ ଆସିବ ଆଉ ଥରେ 4-5 ଦିନ ଗଲେ ଆମକୁ ନେବା ପାଇଁ। ତ ସେଥିପାଇଁ ତାଙ୍କେ ପଳେଇଲେ। ରହିବା ପାଇଁ କେତେ ବାଧ୍ୟ କଲି, ମନା କଲେ, ପଳେଇଲେ। ଆଉ ବାବୁ ଆମର ଅଛି, ମମି ଆସିବ ଆଉ 4 ଦିନ ଗଲେ। ଆସିଲେ ଆମେ ସବୁ ମିଶିକି ଯିବୁ ମକର ପାଇଁ ବୋଲି। ଆଉ ଏବେ ବର୍ତ୍ତମାନ ମୁଁ ଯିବି ରୋଷେଇ କରିବା ପାଇଁ ବୋଲି। ଆଉ କ'ଣ ବି ମମି ତ ସବୁ ଏଇଠି ରଖିଛି, ଦେଖିବା କେଉଁଠି କ'ଣ ରଖିଛି। ଚିଙ୍ଗୁଡ଼ି ଆଜି ଆମର ରୋଷେଇ ହେବ। ଚିଙ୍ଗୁଡ଼ି କିଣା ହେଇଥିଲା ଆଉ ଚିଙ୍ଗୁଡ଼ି ରୋଷେଇ ହେବ। ଚିଙ୍ଗୁଡ଼ି ତ ମୁଁ ଖାଇବିନି, ମମି ଆଗେ ଖାଇବି ବୋଲି କିଣିଥିଲି ଯେ, ଆଉ କ'ଣ କରିବା, ତାଙ୍କେ ତ ଖାଇଲେନି, ପଳେଇଲେ। ଆଉ ରୋଷେଇ କରିଦେବି ଟିକେ, ବାବୁ ଟିକେ ହେଲେ ଖାଇଦେବ, ଆଉ ବାକି ହଜବେଣ୍ଡ ଆସିଲେ ଖାଇବେ ରାତିକି। ଆଉ କ'ଣ କରିବା, କରିଦେବା ଟିକେ। ଆଉ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆମ ହନି ବି ଶୋଇଛି, ତା ଭିତରେ ମୁଁ ଯାଉଛି ରୋଷେଇ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଚାଲିଛି ଆମର। ସେପଟେ ଦେଖନ୍ତୁ ଭାତ ବସିଛି, ଏପଟେ ଚିଙ୍ଗୁଡ଼ି ତରକାରୀ କରିବି। ସେଥିରେ ଟିକେ ଗ୍ରୀନ୍ ମଟର ଆଉ ଆଳୁ। ମୁଁ ଆକ୍ଚୁଆଲି ଗ୍ରୀନ୍ ମଟର ସିଜନ୍ ଆସିଲେ ସବୁ କିଛିରେ ଗ୍ରୀନ୍ ମଟର ପକାଏ। ମୋତେ ଟିକେ ଗ୍ରୀନ୍ ମଟରଟା ଭଲ ଲାଗେ, ତ ସେଥିପାଇଁ ମୁଁ ସବୁ ଜିନିଷରେ ଗ୍ରୀନ୍ ମଟର ପକାଇକି ହିଁ ବନାଏ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି କଷା ଚାଲିଛି। ଚିଙ୍ଗୁଡ଼ି ବସେଇଦେବି, ଚିଙ୍ଗୁଡ଼ିଟା ସିମ୍ କରି ବସେଇଦେବି। ଭାତଟା ହେଇ ଆସିଲାଣି, ହେଇଗଲେ ଯିବି ଆମ ହନି ଗାଧେଇ ଦେବି। ଧନ, ଦେଖନ୍ତୁ, ଆମ ହନି ଗାଧା ପାଧା ହେଇକି ପଳାଇଲା। ଏବେ ଯିବ ବର୍ତ୍ତମାନ ଫ୍ରେଶ୍ ହେଇଯିବ। ଦେଖନ୍ତୁ, ଆମର ନାନୁ ହେଇକି ହନି ଆମର ବାହାରେ ବୁଲିବା ପାଇଁ ଗଲେ। ତାଙ୍କୁ କହିଲେ ଟିକେ ବୁଲିବା ପାଇଁ ଯାଅ। ମୁଁ ସେଥି ଭିତରେ ଘର ଦ୍ୱାର ଟିକେ ପୋଛାପୋଛି କରିଦେବି, କାହିଁକିନା କାଲି ତ ନ୍ୟୁ ଇୟର୍, ଆଉ ଘର ଦ୍ୱାର ଟିକେ ସଫା କରିଦେବା। ନୂଆ ବର୍ଷରେ ସବୁ ନୂଆ ନୂଆ ସଫା କରିଦେବା। ଦେ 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 ଦେ, ଭାଇ ମାଗୁଛି, ଭାଇ ମାଗୁଛି, ଦେ ଦେ ମା, ଦେ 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 ଦେ।
ଦେ ଦେ ଦେ।
ମା, ଦବୁନୁ ମା? ତୁ କେତେ ଚାଲାକି ପିଲାଟା।
ଦେ।
ଦେ ଦେ, ଭାଇ ଦେ ଦେ। ଦବୁନୁ, ଦବୁନୁ, ଭାଇ ଦେ ଦେ, ହେଠି ମାଗୁଛି।
ଦେ।
ଦେ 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 ଦେ।
ଦେ ଦେ।
ଦେ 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 ଦେ, ଭାଇ ମାଗୁଛି। ମା ବାଜି, ମା ବାଜି ଯିବ, ଏତେ ପାଟି କରୁଛୁ ମା। ଦେ ଦେ, ଭାଇ ମାଗୁଛି, ଦେ ଦେ। ତା ମାଗେ ମାଗେ, ସେଟା ମାଗେ।
ଦେ। ନେ ଦେ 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 ଦେ।
ମା, ଆମ ହନିର କେତେ ଖୁସି ଦେଖନ୍ତୁ, ତା ଭାଇ ସହିତ ଖେଳୁଛି। ମା, ଭାଇ ଦେଇଦେ ମା ଟିକେ।
ଭାଇ ମାଗୁଛି, ଟିକେ ଦେଇଦେ ଭାଇ, ପାନିଆ ଟିକେ ଦେଇଦେ। ଦେ ମା ଭିତରେ ଏଛି ପାଟିରେ ମାରିବାନି ଅଛି ଯାକ ମାଗିରେ। ନାଇଁ, ଇଏ ନେଇଯିବ ସମସ୍ତଙ୍କର, ଇଏ ଦବନି କାହାକୁ। ଗନ୍ଧିଆ ପିଲାଟା ଗେଲୁ। ଛି ମା, ଦାନ୍ତରେ କରିବାନି ସେମିତି ହିଁ। ଏଟା ଗୋଗିଟା। ଓହୋ ମା, ଦେଇଦେ ଭାଇ, ଟିକେ ଦେଇଦେ। ମାଗିରେ ମାଗିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବା ବସିଲୁ। ଦେଖନ୍ତୁ, ଏଇଟା କାଲିର ଛତୁ ଭଜା ଥିଲା। ଆଉ ମୁଁ ଅଳ୍ପ ଟିକେ ହିଁ ଚିଙ୍ଗୁଡ଼ି ଆଣିଛି, କାହିଁକିନା ଚିଙ୍ଗୁଡ଼ି ଖାଇବା ମନା କରୁଛନ୍ତି ଛୋଟ ଛୁଆ ବୋଲି, ସେଥିପାଇଁ ଅଳ୍ପ ଦୁଇଟା ହିଁ ଆଣିଛି, ବେଶୀ ଆଣିନି। ସେପଟେ ଆମ ହନି ଖେଳୁଛି, ଦେଖନ୍ତୁ ବସିଛି ତାର ସିଏ। ସେଥିପାଇଁ ଆମେ ଧୀର ସ୍ଥିରରେ ପାଟି ନ କରିକି ଧୀର ସ୍ଥିରରେ ଖାଇ ବସିଛୁ। ଆଉ ସେ ଦେଖିଦେଲା ମାନେ ଆଉ ଖୁଆଇ ଦେବନି ଟୋଟାଲ୍। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ ସେତିକି ଭିତରେ। ଦେଖିନି ଦେଖିନି, ଦେଖନ୍ତୁ ଆମ ହନି ଆମକୁ ଦେଖିନି, ସେ ତାର ସେ ଖେଳ ପାଇବାରେ ଲାଗିଛି। ତାରେ ଦେଖିଲା ଯେ ଜାଣିପାରିଲା। ଦାଦା କିଛି କହୁନା। ଗେଲୁ ମାମା ଏବେ ଜାଣିଲା ଆମେ ଏଇଠି ଅଛୁ ବୋଲି। ମୋ ପିଲା ଜାଣିପାରୁନଥିଲା ସେତେବେଳୁ, କୁଆଡ଼େ ଗଲୁ ବୋଲି ଭାବୁଥିଲା। ଇ ଗେଲୁ କେମିତି ଅନଉଛି ଦେଖନ୍ତୁ। ଆମେ ଏଠି ଲୁଚିକି ବସିଛୁ ଦି ଜଣ। ମୋର ସରିଲା। ଧନ, ଏ ମମି, ଏ ମୋ ପିଲା ଚୁନା ପିଲା ଲୋ। ଦେଖନ୍ତୁ ସାଙ୍ଗମାନେ, ଆମ ହନିର କ'ଣ ଇନଫେକ୍ସନ୍ ହେଇଛି ନା କ'ଣ ନା ମୁଁ ବି ଜାଣିନି। ତାକୁ ଯେମିତି ଫୁଟୁକା ଫୁଟୁକା ହେଇକି ହେଉଛି। ତ ଘରେ ଗୋଟେ ଅଏଣ୍ଟମେଣ୍ଟ ଥିଲା ଇନଫେକ୍ସନ୍ ପାଇଁ ବୋଲି, ତ ସେଇଟା ହିଁ ମୁଁ ତାକୁ ଲଗେଇ ଦେଉଛି। ଆକ୍ଚୁଆଲି ଛୋଟ ପିଲା ପାଇଁ ସେ ଦେଇନି, କିନ୍ତୁ କ'ଣ କରିବା ଆଉ, ମାନେ ତାକୁ ବହୁତ ଜୋର କୁଣ୍ଡେଇ ହେଉଛି। ତ ମୁଁ ଭାବିଲି ଏଇଟା ତ ଖାଇବା ମେଡ଼ିସିନ ନାହିଁ ନା, ଲଗେଇବା ମେଡ଼ିସିନଟା, ଆଉ କ'ଣ ହେଇଯିବ ଲଗେଇବା ମେଡ଼ିସିନଟା, ସେଥିପାଇଁ ଲଗେଇ ଦେଉଛି ତାକୁ ଅଏଣ୍ଟମେଣ୍ଟଟା। ତାକୁ କୁଣ୍ଡେଇ ହେଉଛି ବହୁତ ଜୋର ଆମ ହନିକୁ, ସେ ପୁରା ଇରିଟେଟ୍ ହେଇଯାଉଛି। ତ କ'ଣ ହେଇଛି କେଜାଣି। କାଇଁ ମତେ ଆଉ ଟିକେ କାଢ଼ି ଦେଇଦେବି, ଦେ ନେ ନେ। କ'ଣ ହେଇଛି କେଜାଣି, ମୁଁ ବି ଜାଣିନି। ଏଇଟା ମୋ ପାଇଁ ଅଣା ହେଇଥିଲା ଏମିତି ଲଗେଇବା ପାଇଁ ଇନଫେକ୍ସନ୍ ହେଲେ। ହଉ ହଉ, ଏନେ।
ବନ୍ଦ କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ସବୁ କାମ ସରିଲାଣି। ଘର ପୋଛାପୋଛି କଲି, ନୂଆ ବର୍ଷ ବୋଲି, କାଲିକି ନ୍ୟୁ ଇୟର୍ ବୋଲି ଘର ପୋଛାପୋଛି ହେଲା। ବାହାରେ ସବୁ ଝାଡ଼ୁ କରି ବାହାରେ ସବୁ କ୍ଲିନ୍ କଲି, ଝୋଟି ଟିକେ ପକେଇ ଟିକେ ଗଲେ। ଆଉ ହନିର ବାବା ଆସିଲା ବେଳକୁ ଟିକେ ଲେଟ୍ ହେବ, ଆସିବେ 11ଟା 12ଟା ହେବ ଆସିଲା ବେଳକୁ, ସେ ଖାଇକି ଆସିବେ। ଆଉ କ'ଣ କରିବି, ସକାଳର ଚିଙ୍ଗୁଡ଼ି ତରକାରୀ ଅଛି ତ ବାବୁ ଖାଇବ, ମୋ ପାଇଁ ଦେଖିବା କ'ଣ ଟିକେ ବନେଇବା। ଆଉ ସେଠି ବାବୁମାନେ ସବୁ ବାହାରେ ଖେଳୁଛନ୍ତି। ଘରେ ସବୁ କ୍ଲିନ୍ କରି ଘର ଦ୍ୱାର ସବୁ ସଫା କଲି। ଆମ ହନିକି ବି ଟିକେ ଖୁଆଇଦେଲି। ସେଠି ଅଛି, ମୋତେ ଜୋର ଭୋକ ହେଉଛି ବୋଲି ସେଠି ବାଦାମ ଟିକେ ଥିଲା, ଭାଜିଦେବି, କାହିଁକିନା ବାଦାମଟା ଟିକେ ପ୍ରୋଟିନ୍ ଜିନିଷ, ତ ବାଦାମ ଟିକେ ଖାଇବା। ଆଉ କ'ଣ କରୁଛ ମାମା? ଛି ଛି, ୱାଇପ୍ସ ଖାଉଛି। ଛି, ଏଇଟା ଖାଇବାନି ମାମା, ଗଗଡ଼ା ଏଇଟା, ଗଗଡ଼ା ୱାଇପ୍ସ। ଛି ମାମା, ଏଇଟା ଗଗ ଜିନିଷଟା ଏଇଟା, ଛି, ଏଇଟା ଖା ନା। କ'ଣ କହୁଛୁ ମା? ଗେଲୁ, କ'ଣ କହୁଛୁ? ନେ ନେ, ଡାକ ଭାଇ ଡାକେ।
ଗେଲୁ, ମାମା କଣ କରୁଛୁ? ମାମା, ଜିଗିଦେନା ଜିଗିଦେନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋ ପାଇଁ ବୋଲିକି ଚୁଡ଼ା ଉପମା ବନାଉଛି। ଦେଖନ୍ତୁ, ଏଠି ଗ୍ରୀନ୍ ମଟର ପକେଇଛି, ଚୁଡ଼ା ଉପମା ବନେଇବି। ଟମାଟୋ କାଟିକି ରଖିଛି। ଏଠି ଦେଖନ୍ତୁ, ଚୁଡ଼ା ବତୁରେଇକି ରଖିଛି ଚୁଡ଼ା ଉପମା। ହେଠି ବାଦାମ ବି ଭାଜିକି ଅଳ୍ପ ରଖିଛି। ଚୁଡ଼ା ଉପମା ବନେଇଦେବି ଆଜି, ଖାଇଦେବି। ଆଉ କ'ଣ କରିବା? ଏଯାକ ଖାଇଲେ ପ୍ରୋଟିନ୍ ବୋଲି ମୁଁ ସେଥିପାଇଁ ଖାଉଛି, ନହେଲେ ସାଙ୍ଗମାନେ ମୁଁ ଏଯାକ ଖାଏନି। ଆଉ କ'ଣ କରିବା, ଏଟା ଖାଇଲେ ଭଲ ବୋଲି ୱେଟ୍ ଲସ୍ ପାଇଁ ମୁଁ ସେଥିପାଇଁ ଏସବୁ ବନେଇ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଚୁଡ଼ା ଉପମା। ଏଥିରେ ଗ୍ରୀନ୍ ମଟର, ବାଦାମ ସବୁ ପକେଇ ବନେଇକି କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ଖାଇଦେ ଖାଇଦେ। ଚୁଡ଼ା ଉପମା ଖାଉଛୁ କି? ଖାଉଛୁ, ଆମେ ଖାଉଛୁ। ଖାଇଦେ, ଭାଇ ଖୁଆଇଦେବ, ଖାଇଦେ ଖାଇଦେ। ମା, ଆଙ୍କ ଦେ, ଆଙ୍କ ଦେ। ତ କି କ'ଣ କରୁଛ ମାମା? ବିଜାର କରିଦଉଛ ମାମି ତମେ। ରଖେ ରଖେ, ଯା ରଖେ, ଘର ଦୁଆର ପକେଇଲୁ, ରଖେ ଏଠି।
ह्यूमन फॉर्म में आया तो एक्सपोज।